ବିଧାୟକଙ୍କ ପଞ୍ଚାୟତରେ କଂଗ୍ରେସର ରଣ ହୁଙ୍କାର ଦେଖି ଶାସକ ଦଳ ଛାନିଆ। କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି କଂଗ୍ରେସର ରଣ ହୁଙ୍କାର। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ନିର୍ବାଚନ ପ୍ରଚାର ସେତିକି ମାତ୍ରାରେ ଜୋରଦାର ହେବାରେ ଲାଗିଛି। ନିଆଳି ବ୍ଲକ ଅନ୍ତର୍ଗତ ଏରଞ୍ଚ ପଞ୍ଚାୟତରେ ସ୍ଥାନୀୟ 21 ନମ୍ବର ଜୋନର କଂଗ୍ରେସ ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରେଣୁକା ସିଂ ଓ କଂଗ୍ରେସ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶୁଭ୍ରାଂଶୁ ଶେଖର ସେଠୀ ଭୋଳା ଓ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀକାନ୍ତ କୁମାର ମଲ୍ଲିକ ଏରଞ୍ଚ ପଞ୍ଚାୟତରେ ଘର ଘର ବୁଲି ପ୍ରଚାର ଅଭିଯାନ ଚଳାଇଛନ୍ତି। ରବିବାର ଦିନ ଉକ୍ତ ପ୍ରାର୍ଥୀମାନେ ସେମାନଙ୍କର ବହୁ ସମର୍ଥକଙ୍କ ସହିତ ଗାଁ ଗାଁ ଓ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ଭୋଟ ପ୍ରଚାର ସମୟରେ ସେମାନଙ୍କୁ ସ୍ଥାନୀୟ ଲୋକମାନଙ୍କର ବହୁ ମାତ୍ରାରେ ସମର୍ଥନ ମିଳୁଥିବା ବେଳେ ପ୍ରାର୍ଥୀମାନେ ନିଜ ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ସେମାନେ ନିର୍ବାଚିତ ହେଲେ ଏରଞ୍ଚ ପଞ୍ଚାୟତର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ବିଶେଷ କରି ଗରିବ ଜନସାଧାରଣଙ୍କର ଥିବା ସମସ୍ୟା ସମାଧାନ ଦିଗରେ କାର୍ଯ୍ୟ କରାଯିବ ବୋଲି ପ୍ରାର୍ଥୀମାନେ ଭୋଟରଙ୍କୁ ବୁଝାଉଛନ୍ତି। ନିଆଳି ବ୍ଲକରେ ଶେଷ ପର୍ଯ୍ୟାୟ ତଥା ଫେବୃଆରୀ 24 ତାରିଖରେ ମତଦାନ କରାଯିବ। ଏଥିରେ କେବଳ ବାକି ରହିଲା ଦେଖିବାକୁ ଯେ କାହାର ପଲ୍ଲା ଭାରି ରହୁଛି, ଶାସକ ଦଳର ନା ବିରୋଧୀ ଦଳର। ଏ ଭାଗ୍ୟ ବଦଳିବା କେବଳ ଭୋଟରଙ୍କ ହାତରେ। ନିଆଳି ବ୍ଲକ ଏରଞ୍ଚ ପଞ୍ଚାୟତରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଏରଞ୍ଚ ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
ଯେହେତୁ ଏରଞ୍ଚ ପଞ୍ଚାୟତ ନିଆଳି ବିଧାୟକଙ୍କର ମଧ୍ୟ ଏଇଟା ନିଜସ୍ୱ ପଞ୍ଚାୟତ, କେତେ ଆପଣଙ୍କୁ ଟାର୍ଗେଟ ଫୁଲଫିଲ୍ ହେବ? ଆପଣ କେତେ ଅଛନ୍ତି, ଇଚ୍ଛା ଅଛି ଆପଣଙ୍କର ବା କେତେ ଆଶାବାଦୀ ଅଛନ୍ତି ଜିତିବେ ବୋଲି? କାରଣ ଏଠି ହେଭିୱେଟ୍ଙ୍କ ପଞ୍ଚାୟତ, ନିହାତି ଲଗାତାର ତିନି ତିନି ଥର ବିଧାୟକ ହେଇ ଆସୁଛନ୍ତି, କେତେ ଚ୍ୟାଲେଞ୍ଜ ହେବ ଆପଣଙ୍କୁ?
ଚ୍ୟାଲେଞ୍ଜ କ'ଣ, ମୋର ବହୁମତ ସମର୍ଥନ ମୋ ପାଖରେ ଅଛି। କାରଣ ମୁଁ 20 ବର୍ଷ ହେଲା 97 ମସିହାରୁ ଏପର୍ଯ୍ୟନ୍ତ ଦଳ ପାଖରେ ରହିଆସିଛି। କିନ୍ତୁ ଲୋକ ମୋତେ, ମୁଁ ସମସ୍ତଙ୍କ ସହିତ ଭଲ ଭାବେ ମିଶିଛି। ଲୋକଙ୍କର ସମସ୍ତଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା ଅଛି। ଲୋକମାନେ ବି ଜାଣିଛନ୍ତି ନାଇଁ ଏ ଆମର ଭୋଳା ନାଁରେ ମୁଁ ପରିଚିତ, ସେଠି ଜାଣିଛନ୍ତି ଭୋଳା ହିଁ ଉପଯୁକ୍ତ ପ୍ରାର୍ଥୀ। ସେ ଯୋଗୁଁ ମୁଁ ବି ଆମର ଚ୍ୟାଲେଞ୍ଜ କ'ଣ, ମୁଁ ଆଜି ବହୁତ ଆମର ପଞ୍ଚାୟତ ସାରା କ୍ୟାମ୍ପନିଂ ଭିତରେ ଆଜି ଆମର କ୍ୟାମ୍ପନିଂ ଥିଲା ଦେଉଳୁପାରି, ଯାହାକି ଏମ୍ଏଲ୍ଏଙ୍କ ନିଜ ଗାଁ, ତାଙ୍କ ପଛପଟ ମାନେ ତାଙ୍କର 17 ନମ୍ବର ୱାର୍ଡ଼, 18 ନମ୍ବର ୱାର୍ଡ଼ରେ ମୁଁ ଦେଖିଲି ସେ ୱାର୍ଡ଼ରେ ଟୋଟାଲ ଗମନାଗମନ ଅବ୍ୟବସ୍ଥା, ପୁରା ଅବ୍ୟବସ୍ଥା, କୌଣସି କିଛି ନାହିଁ। ଯେଉଁ ଲୋକମାନେ ବି ଅଛନ୍ତି ଆପଣ ଦେଖିବେ ଜରି ପକେଇ ପଲିଥିନ୍ ପକେଇକି ଏପର୍ଯ୍ୟନ୍ତ ରହିଛନ୍ତି।
କଂଗ୍ରେସ ଲୋକ ବୋଲିକି ରହିଛନ୍ତି।
କାରଣ କଂଗ୍ରେସ ଲୋକ ବୋଲି ତାଙ୍କୁ ଅଣଦେଖା କରାଯାଉଛି। ସେଥିପାଇଁ ମୁଁ ବହୁ ମାତ୍ରାରେ ଲୋକଙ୍କ ସହିତ ମୋ ଉପରେ ସମର୍ଥନ ଅଛି। ମୁଁ ନିଶ୍ଚିନ୍ତ ଜିତିବି ବୋଲି ମୋର ଯେତେ ଦୂର ଆଶା।
କ'ଣ ସବୁ କରିବେ ଯଦି ଆପଣଙ୍କର କ'ଣ ଡ୍ରିମ୍ କ'ଣ ଅଛି, ଲକ୍ଷ୍ୟ କ'ଣ ଅଛି ପଞ୍ଚାୟତ ପାଇଁ?
ମୋର ଲକ୍ଷ୍ୟ ପଞ୍ଚାୟତ ପାଇଁ ଅଛି ଆମର, ମୁଁ ଆପଣଙ୍କୁ କହିଲି ବହୁତ ଲୋକଙ୍କର, ମୁଁ ବି ବୁଲିବା ଭିତରେ 70-80 ବର୍ଷର ଲୋକଙ୍କର ବୁଢ଼ାବୁଢ଼ୀଙ୍କର ବି ବାର୍ଦ୍ଧକ୍ୟ ଭତ୍ତା ହେଇନି। ଏମିତିକି ଯେଉଁମାନଙ୍କର କିଛି ପିଲାପିଲି ନାହାନ୍ତି, ସ୍ୱାମୀ ସ୍ତ୍ରୀ 2 ଜଣ, ଏ ପଳସୁଦାରେ ଆମେ କାଲି ଯାଇଥିଲୁ, ସେଠି ବି ଆମେ ରେଣୁକା ମ୍ୟାଡ଼ାମ୍ ଆମର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ହାତ ଚିହ୍ନରେ ଛିଡ଼ା ହେଇଛନ୍ତି ରେଣୁକା ସିଂ, ତାଙ୍କ ସହିତ ବି ମୁଁ କ୍ୟାମ୍ପନିଂ କରୁଥିଲି। ସେଠି ବି ବହୁତ ଦେଖିଲି, ମାନେ ଏମିତି ବହୁତ ଲୋକ ଅଛନ୍ତି ଯାହାକି ସେମାନଙ୍କର ମୋର ପ୍ରଥମଟା ରହିବ ବୃଦ୍ଧ ଲୋକଙ୍କର ତାଙ୍କର ଭତ୍ତା କରିବା ପାଇଁ। ତାପରେ ଆମର ରହିବ ଆମର ଆପଣ ଦେଖୁଥିବେ ବର୍ଷା ଦିନ ଡ୍ରେନେଜ୍ ଅସୁବିଧା, ଏମିତି ପ୍ରତି ଗାଁରେ ଯିବାକୁ କ'ଣ ଗୋଟେ ଗୋଟେ ଘରକୁ ବି ଯାଇହେବନି, ମାନେ ସେ ବି କଦଳୀ ଯେଉଁ ଆମର କଦଳୀ ଗଡ଼ିରେ ବି ଡଙ୍ଗା କରିକି ତାଙ୍କ ଭିତରୁ ଯାଉଛନ୍ତି। ସେ ଡ୍ରେନେଜ୍ ସୁବିଧା ପାଇଁ ବି ବ୍ୟବସ୍ଥା କରିବା ପାଇଁ ମୁଁ ଯାହା ଯେତେ ଦୂର ମୋର ପ୍ରଶାସନିକ ସ୍ତରରେ ମୁଁ ଯାଇପାରିବି ନିଜେ, ମୁଁ ନିଶ୍ଚିନ୍ତ ଯାଇପାରିବି। ଏମିତିକି ପଞ୍ଚାୟତରାଜ ବିଭାଗ ପର୍ଯ୍ୟନ୍ତ ବି ମୋର ଯିବାର ମୋର ଆନ୍ତରିକ ଇଚ୍ଛା ଅଛି। ନିଶ୍ଚିନ୍ତ ମୁଁ ଗାଁ ଲୋକଙ୍କ ପାଇଁ କିଛି କରିବି, ପଞ୍ଚାୟତ ଲୋକବାସୀଙ୍କ ପାଇଁ କିଛି କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
ପଞ୍ଚାୟତବାସୀଙ୍କୁ କ'ଣ ଅନୁରୋଧ କରିବେ, ବାର୍ତ୍ତା କ'ଣ ଦେବେ?
ମୁଁ ପଞ୍ଚାୟତବାସୀକି ଏତିକି ଜଣାଉଛି, ମୁଁ ଶୁଭ୍ରାଂଶୁ ଶେଖର ସେଠୀ, ଆପଣଙ୍କର ଆଦରୀୟ ଭୋଳା, ମୁଁ ମୋତେ ବହୁ ମାତ୍ରାରେ ନିଶୁଣି ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇ ରହିବି।
ଏତିକି କହି ଧନ୍ୟବାଦ।
ଆଜ୍ଞା ନମସ୍କାର, ସତ୍ୟବ୍ରତ ମହାପାତ୍ର, ମୋତେ ଗେହ୍ଲାରେ କୁଲୁ ଭାଇନା ବୋଲି ଡାକନ୍ତି। 5 ନମ୍ବର ୱାର୍ଡ଼ ହେଉଛି ମୋର ଘର। ଏରଞ୍ଚ ପଞ୍ଚାୟତରେ ଆଜି ସୁଦ୍ଧା 20 ବର୍ଷ ପ୍ରମୋଦ ମଲ୍ଲିକ, ଡକ୍ଟର ପ୍ରମୋଦ ମଲ୍ଲିକ ଶାସନ ଭିତରେ ଥାଇକି ବି ବହୁ ଗରିବ ଲୋକ ଆଜି ଯାଏଁ କୌଣସି ଉପକାର ପାଇନାହାନ୍ତି। ଦଳଗତ ହିସାବରେ ସେ ଗୋଟେ ବେପାର କରିଦେଇଛନ୍ତି ଏରଞ୍ଚ ପଞ୍ଚାୟତକୁ। ବହୁ ଗରିବ ଲୋକଙ୍କର ଆଜି ଘର ଫନି ବାତ୍ୟାରେ ଘର ଭାଙ୍ଗିଛି, ଘର ମିଳୁନି, ଲୋକଙ୍କୁ ଭତ୍ତା ମିଳୁନି। ବିନୀତ ଅନୁରୋଧ ଏଇଆ କରାଯାଉଛି ଯେ ଆଗାମୀ ଦିନରେ ଶୁଭ୍ରାଂଶୁ ଶେଖର ସେଠି ଘୋଳା ହେଇକି ସିଡ଼ି ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ଜିତେଇ ଯାଆନ୍ତୁ। ଆମର ସମିତି ସଭ୍ୟ ଖୁକୁ ଭାଇ ବସ୍ ଚିହ୍ନରେ ତାଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ଜିତେଇ ଯାଆନ୍ତୁ। ରେଣୁକା ସିଂ ମ୍ୟାଡ଼ାମକୁ ହାତ ଚିହ୍ନରେ ଭୋଟ ମାରି ଜୟଯୁକ୍ତ କରାନ୍ତୁ। ଏତିକି ଇଏ ହେଲେ ଏରଞ୍ଚ ପଞ୍ଚାୟତର ସବୁ ଗରିବ ଭାଇ ଭଉଣୀମାନଙ୍କର ନିଶ୍ଚିନ୍ତ କାମ ଆଗକୁ ଯିବ। ଏତିକି କହି ମୁଁ
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ରେଣୁକା ସିଂ, ଭାରତୀୟ କଂଗ୍ରେସ ଦଳର 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ।
କେମିତି କ'ଣ ଇକ୍ୱେସନ୍ ରହିବ ଆପଣଙ୍କର ପଞ୍ଚାୟତରେ, ଯେଉଁ ଜୋନ୍ରେ 21 ନମ୍ବର ଜୋନ୍ରେ କେତେ ସଫଳ ହେବେ ବୋଲି ଭାବୁଛନ୍ତି? ପ୍ରଚାର ମଇଦାନକୁ ଯେଉଁ ଆସୁଛନ୍ତି, କ'ଣ ସବୁ ଦେଖୁଛନ୍ତି, ଲୋକ କେତେ ଗ୍ରହଣ କରୁଛନ୍ତି ଆପଣଙ୍କୁ?
ନିଶ୍ଚିନ୍ତ ଭାବରେ ମୁଁ ଯେଉଁ ବୁଲୁଛି ଦେଖୁଛି, ଯେତିକ କଂଗ୍ରେସ ପ୍ରାର୍ଥୀ ମାନେ ବୁଲୁଛନ୍ତି ଆଉ ବିଜେଡ଼ି ବି ପ୍ରାର୍ଥୀ ବୁଲୁଛନ୍ତି, ତିନି ଦଳର ଯେଉଁ ଠିଆ ହେଇଛନ୍ତି ଜିଲ୍ଲା ପରିଷଦ ସେମାନେ ବି ବୁଲୁଛନ୍ତି। ମୁଁ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି, ଭଲ ବି ପାଉଛନ୍ତି। ସେ କହୁଛି, କହିବା କଥା କ'ଣ କି, ମୁଁ ଯେତେବେଳେ ବୁଲୁଛି ଦେଖୁଛି, କିଛି ଲୋକଙ୍କ ସମସ୍ୟା ବି ବୁଝୁଛି, କ'ଣ ନାହିଁ କ'ଣ ନାହିଁ। ସେ କହିବା କଥା ଯେଉଁମାନେ କଂଗ୍ରେସ ଦଳର ତାଙ୍କର ଘର ନାହିଁ ଆଉ ଭତ୍ତା ନାହିଁ, ବହୁତ ବୟସ ଲୋକଙ୍କର ଭତ୍ତା ବି ନାହିଁ, ଆଉ କଂଗ୍ରେସରେ ଭୋଟ ଦେଉଛନ୍ତି ବହୁତ ଦିନ ହେଲା ତାଙ୍କର ଘର ବି ନାହିଁ, ଆଉ ଜଳ ଆମର ଡ୍ରେନ୍ ସିଷ୍ଟମ୍ ବି ନାହିଁ, ଆଉ ମେଡ଼ିକାଲ ବି ଅସୁବିଧା ବହୁତ। ମେଡ଼ିକାଲରେ ଯେଉଁ ତିନିଟା ପଞ୍ଚାୟତ ଆମର ନିର୍ଭର କରୁଛି ନିଆଳି, ଦୁଇଟା ପଞ୍ଚାୟତ ଏକବନୁଆ ଆଉ ସିଠାଳ ଜଗତସିଂହପୁରକୁ ସେ ନିର୍ଭର କରୁଛି। ବହୁତ ଅଭାବନୀୟ ଦୁଃଖ ଭିତରେ ବହୁତ ଅବହେଳିତ ଭାବରେ ବି ଅଛନ୍ତି।
ଦୁଃଖରେ ଅଛନ୍ତି, ଅବହେଳିତ ଅଛନ୍ତି ଆପଣ କହୁଛନ୍ତି। କେମିତି ଆପଣ ଯଦି ବି ବିଜୟୀ ହୁଅନ୍ତି, ଲୋକଙ୍କ ଜନସମର୍ଥନ ଯଦି ଆପଣଙ୍କ ସହିତ ରହିବ, ସମାଧାନ କରିପାରିବେ ଭାବୁଛନ୍ତି? କାରଣ ଦଳ ବି
ନିଶ୍ଚିନ୍ତ ଭାବରେ ମୁଁ ଲକ୍ଷ୍ୟ ରଖିଛି, ଯଦି ମୋତେ ଲୋକ ସମ୍ପର୍କ ବହୁଳ ଭାବରେ ଜିତେଇ ଦିଅନ୍ତି ଭୋଟରେ, ମୁଁ ଆଗ ମେଡ଼ିକାଲ ପାଇଁ ଲକ୍ଷ୍ୟ ରଖିଛି, ତାପରେ ହେଉଛି ଭତ୍ତା ଲୋକଙ୍କର, ଆଉ କେଉଁ ଲୋକଙ୍କର ଘର ନାହିଁ, ବହୁତ ଅସୁବିଧାରେ ଅଛନ୍ତି, ନାରୀ ସୁରକ୍ଷା ବି ନାହିଁ, ମୁଁ ଆଗ ସେଇଟା ଦେଖିବି।
ପଞ୍ଚାନନ କାନୁନଗୋ, ରବି ମଲ୍ଲିକ ମଧ୍ୟ ଆପଣଙ୍କ ଆଶୀର୍ବାଦ ତାଙ୍କର ରହିବା।
ପଞ୍ଚାନନ କାନୁନଗୋ ଦାଦା, ତାପରେ ରବି ଭାଇ ଆଉ ଆଲୋକ ଲେଙ୍କା, ତାପରେ ମାନସ ଭାଇ, ପ୍ରଭାତ ଭାଇ, ଏମାନେ ବହୁତ ମୋତେ ସାହାଯ୍ୟ କରୁଛନ୍ତି। ଆଗକୁ ମଧ୍ୟ ବହୁତ ଜନସାଧାରଣ ମୋତେ ବହୁତ ସାହାଯ୍ୟ କରିବେ ମୁଁ ଆଶା କରୁଅଛି।
ଆଜ୍ଞା ନମସ୍କାର, ମୁଁ ଶ୍ରୀକାନ୍ତ କୁମାର ମଲ୍ଲିକ ଖୁକୁ। ମୁଁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ, ଏରଞ୍ଚ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ହେଲା ବସ୍ ଚିହ୍ନ। ଏହି ପଞ୍ଚାୟତ ଆମର MLA doctor Pramod ମଲ୍ଲିକଙ୍କ ପଞ୍ଚାୟତ, ବିଧାୟକ ଆମର ଅଛନ୍ତି। ଆଉ ମୁଁ ଯେତିକି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଦେଖିଲି, ବହୁତ ଜାଗାରେ ବହୁତ ଲୋକ ଅସୁବିଧାରେ ଅଛନ୍ତି ଆଉ ସମସ୍ତଙ୍କର କମ୍ପ୍ଲେନ୍ ବି ଅଛି। ଯଥା ଆମର ଗୁହାଳକୁଳୁ ଆମର 21 ନମ୍ବର ୱାର୍ଡ଼ରେ ଦୁଇ ଭାଇ ଗତ ବାତ୍ୟାରେ ତାଙ୍କର ଘର ସମ୍ପୂର୍ଣ୍ଣ ଉଡ଼ି ଯାଇଥିଲା, କିନ୍ତୁ ଏବେ ସେ ଜରି ଟାଣିକି ରହୁଛନ୍ତି। ତାଙ୍କୁ ମାଗିଲେ ଗୋଟେ, ସେମାନେ ଆସିକି ଶାସକ ଦଳର ଲୋକମାନଙ୍କୁ କହିଲେ କି ମୋର ଘର ଭାଙ୍ଗି ଯାଇଛି, ମୋତେ ଗୋଟେ ଘର ଦିଅ। ସେମାନେ କହିଲେ ଆପଣଙ୍କୁ ଘର ଦେଲେ ମୋତେ 10,000 ଟଙ୍କା ଦରକାର, ଯଦି 10,000 ଟଙ୍କା ତୁମେ ଦେଇପାରିବ ତାହେଲେ ଆମେ ତୁମକୁ ଘର ଗୋଟେ ଦେଇପାରିବୁ। କିନ୍ତୁ ସେ ଲୋକର ସମର୍ଥନ ନାହିଁ ଯେ ଗୋଟେ 10,000 ଟଙ୍କା ନିଜକୁ ଦେଇକି ଖଣ୍ଡେ ଘରଟେ ପାଇବ ବୋଲି। ଏହି ପ୍ରକାର ବହୁତ ପ୍ରକାର ଅସୁବିଧା ଅଛି। ଏଠାରେ ରାସନ କାର୍ଡ଼ରେ ବି ଫର୍ଜରୀ ହେଇଛି, ଆଉ ଇନ୍ଦିରା ଆବାସରେ ବି ଫର୍ଜରୀ ହେଇଛି, ଆଉ ଆମର ଭତ୍ତାରେ ବି ବହୁତ ଲୋକଙ୍କର ଫର୍ଜରୀ ହେଇଛି। ଯଥା ନାୟକ ସାହିରେ ଗୋଟେ ବୃଦ୍ଧା ଲୋକ ଆଣ୍ଠେଇ ଆଣ୍ଠେଇ ଯାଉଛି, ଚାଲିପାରୁନି, ତାର ଭତ୍ତା ନାହିଁ, କିନ୍ତୁ ଏଠି 40 ବର୍ଷର ଲୋକ ଭତ୍ତା ପାଉଛି, 50 ବର୍ଷର ଲୋକ ଭତ୍ତା ପାଉଛି, 80 ବର୍ଷର ଲୋକକୁ ଭତ୍ତା ଦିଆଯାଉନି। ଇଏ ହେଉଛି ଆମର ବିଧାୟକ ପ୍ରମୋଦ ମଲ୍ଲିକ, ତାଙ୍କର ନିଜ ଗ୍ରାମ ପଞ୍ଚାୟତର ଇଏ ହେଉଛି ଶାସନ। ଏଠି ଦୀର୍ଘ 15 ବର୍ଷ ହେଲାଣି ଯେଉଁ ବିଜେଡ଼ି ଶାସନର ଚାଲିଛି, ତାର ଏତେ ଦୁର୍ନୀତି ଚାଲିଛି ଯେ କି ଆମ ଏରଞ୍ଚ ପଞ୍ଚାୟତକୁ ପୁରା ଭ୍ରଷ୍ଟାଚାରରେ ଭରି ଦେଇଛନ୍ତି। ସେଥିପାଇଁ ମୁଁ ଆଜ୍ଞା ଶପଥ କରିଛି, ଇଏ ଦୁର୍ନୀତି ନିବାରଣ କରିବା ପାଇଁ ମୁଁ ଆଜି ରାଜନୀତିକୁ ଓହ୍ଲେଇଛି ଆଉ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଷ୍ଟାଣ୍ଡ କରିଛି। ଏତିକି।